ବାଲେଶ୍ୱର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ପୃଥକ ପୃଥକ ସ୍ଥାନରେ ଚଢ଼ାଉ, ମଦ ସହ ଗାଡ଼ି ଜବତ, ଦୁଇ ଗିରଫ। ବାହାରକୁ ଦେଶୀ ମଦ ଚୋରା ଚାଲାଣ ପାଇଁ ଯାଉଥିବା ବେଳେ ବାଲେଶ୍ୱର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ପୃଥକ ପୃଥକ ଦୁଇଟି ସ୍ଥାନରେ ଚଢ଼ାଉ କରିଛି। ଏହା ସହ 1900 ଲିଟର ଚୋରା ମଦ ସହ ବୋଲେରୋ ଗାଡ଼ି ଜବତ କରିଛି। ଚୋରା ମଦ କାରବାର ଅଭିଯୋଗରେ ଅବକାରୀ ବିଭାଗ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ଜଣ ହେଲେ ହରିପୁର ଅଞ୍ଚଳର ଇସାକ ଖାନ ଓ ପୁରୁଣା ବାଲେଶ୍ୱର ଅଞ୍ଚଳର ଦିନେଶ ମହାରଣା। ସୂଚନା ଅନୁସାରେ, ବୁଧବାର ରାତିରେ ଅବକାରୀ ବିଭାଗର ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ଗୋଟିଏ ବୋଲେରୋ ଦେଶୀ ମଦ ଚୋରା ଚାଲାଣ ପାଇଁ ଯାଉଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଫକୀରମୋହନ କଲେଜ ନିକଟରେ ତାହାକୁ ଅଟକାଇ ଯାଞ୍ଚ କରାଯାଇଥିଲା। ଯାଞ୍ଚ ପରେ ସେଥିରୁ 1300 ଲିଟର ମଦ ଜବତ କରିବା ସହିତ ଡ୍ରାଇଭର ଇସାକ ଖାନଙ୍କୁ ଗିରଫ କରିଥିଲା ଏହି ଟିମ୍। ସେହିପରି ଗବଗାଁ ଛକ ନିକଟରେ ମଦ ଚାଲାଣ ପାଇଁ ରହିଥିବା ଖବର ପାଇ ଏହି ଟିମ୍ ସେଠାରେ ଚଢ଼ାଉ କରିଥିଲା। ଚଢ଼ାଉ ପରେ ସେଠାରୁ 600 ଲିଟର ଚୋରା ଦେଶୀ ମଦ ମଧ୍ୟ ଜବତ କରିବା ସହ ଘଟଣାସ୍ଥଳରୁ ଦିନେଶ ମହାରଣାକୁ ଗିରଫ କରାଯାଇଥିଲା। ଜବତ ହୋଇଥିବା ମଦ ସହ ଗାଡ଼ିର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି।
କାଲି ସାରା ରାତି ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ ସୁଶାନ୍ତ କୁମାର ପାଢ଼ୀଙ୍କ ନେତୃତ୍ୱରେ ସଦର ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଏମାନେ ଟୋଟାଲ ସାରା ରାତି ଟାଉନ୍ ପେଟ୍ରୋଲିଂ କରୁଥିଲେ। ଆମ ଖବର ସୂତ୍ରରୁ ଆମକୁ ଖବର ଥିଲା ଯେ ଚୋରା ମଦ ବାଲେଶ୍ୱର ଟାଉନ୍ ଦେଇକରି ପାସ୍ କରିବ। ତେଣୁ ଏଇ ଖବରକୁ ଆଧାର କରି କିଛି ବଛା ବଛା ଷ୍ଟାଫ୍ ନେଇ ଗୋଟେ ସ୍କ୍ୱାଡ୍ କରାଯାଇଥିଲା। ଏଥିରେ ମୋବାଇଲ, ସଦର ଏମାନେ ସମସ୍ତେ ସାମିଲ ଥିଲେ, ମୋବାଇଲ ଇନ୍ସପେକ୍ଟର ଥିଲେ। ଏମାନେ ସମସ୍ତେ ମିଶିକି ଫକୀରମୋହନ କଲେଜ ପାଖରେ ଲୁଚିକିରି ଥିଲେ। ଏହି ସମୟରେ ଗୋଟେ ବୋଲେରୋ ଖୁବ୍ ଗତିରେ ଆସୁଥିଲା। ତେଣୁ ଆମେ ତାକୁ ଅଟକାଇବାକୁ ସକ୍ଷମ ହେଲୁ। ସେ ତ ଏତେ ଜୋରରେ ଆସୁଥିଲା ଯେ କି ଆମ ଗାଡ଼ିକି ଧକ୍କା ଦେବା ସହିତ ବି ଥିଲା। ଆମେ ତାକୁ କୌଣସି ପ୍ରକାର କାବୁ କରିନେଲେ ଆମର ଅଫିସର ଏବଂ ଷ୍ଟାଫ୍ ମାନେ। ସେ ତାକୁ ସର୍ଚ୍ଚ କରାଗଲା। ସେଥିରେ ଯିଏ ଚଲାଉଥିବା ଡ୍ରାଇଭର ଇସା ଖାନ, ଯାହାର ବୟସ ପ୍ରାୟ 23 ହେବ, ତା ପାଖରୁ ସେ ଗାଡ଼ିରୁ 1300 ଲିଟର ଆଇଡି ଲିକର ମଦ ଜବତ କରାଗଲା। ଯେଉଁ ମଦ ଗୁଡ଼ିକ ତାଠାରୁ ଆମେ ଇନଭେଷ୍ଟିଗେସନରେ ପାଇଲୁ ଖବର ଯେ କି ପୁରୁଣା ବାଲେଶ୍ୱରରୁ ଆସୁଛି। ଫକୀରମୋହନ କଲେଜ ସାମ୍ନାରେ ତାକୁ ଅଟକାଇ ତାକୁ ଜବତ କରାଗଲା। ସେହିପରି ପରେ ପରେ ଆମର ସଦର ସବ୍ ଇନ୍ସପେକ୍ଟର ଆମର ବାଲକ ବିଶିବାବୁ, ସେ ମଧ୍ୟ ସେଇ ଷ୍ଟାଫ୍ମାନଙ୍କ ସହିତ ଗବଗାଁ ଛକ ପାଖରେ ଚଢ଼ାଉ କରୁଥିଲେ। ଏଥିରେ ଗବଗାଁ ଛକ ପାଖରେ ଚଢ଼ାଉ କରାଥିବା ବେଳେ ଗୋଟେ ଲୋକ ଗୋଟେ ଷ୍ଟକ୍ ରଖିଥିଲା ପ୍ରାୟ 600 ଲିଟର ମଦ। ସେ ଷ୍ଟକ୍ ରଖୁଥିଲା, ଆଉ ଗୋଟେ ଗାଡ଼ିକି ଅପେକ୍ଷା କରିଥିଲା ଯେ ଗାଡ଼ି ନେଇ ଚାଲି ଯାଇଥାନ୍ତା। ଦୈବାତକ୍ରମେ ଆମର ଷ୍ଟାଫ୍ ଏବଂ ଅଫିସରମାନେ ସେଠାରେ ପହଞ୍ଚିଗଲେ। ସେ 600 ଲିଟର ମଦ ଜବତ କଲେ ଏବଂ ସେଠାରୁ ଆକ୍ୟୁଜ୍ ଯିଏ ଅଛି ଦିନେଶ ମହାରଣା, ଯାହାର ବୟସ ହେବ 20, ତା ଘର ପୁରୁଣା ବାଲେଶ୍ୱର, ତାକୁ ମଧ୍ୟ କାବୁ କଲେ ଏବଂ ତାଠାରୁ ମଦ ଜବତ କଲେ। ଗୋଟିଏ ସକାଳୁ ଗୋଟିଏ ଦିନରେ ଆମର ପ୍ରାୟ 1900 ଲିଟର ମଦ ଗୋଟିଏ ବୋଲେରୋ ଜବତ ହେଇଛି।
ଏନେଇ 78/2021-22 ଏବଂ 128/2021-22 ନମ୍ବରରେ ମାମଲା ରୁଜୁ କରାଯାଇ ଗିରଫ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।